ହଁ, ଟିକେ ଏପଟ ସେପଟ ହେଇছে, ଟିକେ ଲାଗି ଯାଇଛନ୍ତି ଟିକେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଭିଡ଼।
ସାଙ୍ଗସାଥିରେ।
ହ୍ୟାଲୋ, ହାଏ, ନମସ୍ତେ, ଖୁସି ଥାନ୍ତୁ ସମସ୍ତେ। Welcome back to my new blog, Odia blogger. ତ ସାଙ୍ଗମାନେ, ଆଜି ହେଉଛି ଡେ 8। ଆମର ବୁଲାବୁଲି ଚାଲିଛି, ଦେଖିପାରୁଥିବେ ଚାରିଆଡ଼େ ଗୋଟେ ଖୁସି ଆଉ।
ଆଜି ପୂଜା ବୁଲିବାର ଆମର ଦ୍ୱିତୀୟ ଦିନ।
ତୋର ଦ୍ୱିତୀୟ ଦିନ, ମୋର ହେଉଛି 3, 2, 5, ପଞ୍ଚମ ଦିନ।
ମୋର ପୂଜା ବଜାର ପ୍ରଥମ ଦିନ। ମୁଁ ଆସିନଥିଲି।
ଆଉଥରେ କହିବି।
ଚାଲିଛି ପରା। ଚାଲ, ଆମ ପେମ୍ପେରେ ପଳେଇ ଆଇଲେ।
ଗାଡ଼ି ଚଳାଇବା ସମୟରେ ଆପଣ ସଦାସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ପାଦ ରଖିବା ପାଇଁ ଜାଗା ନାହିଁ।
ସର୍ବଦା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ।
ଢେଙ୍କାନାଳ।
ଆପଣଙ୍କୁ କ୍ୟାମେରା ଦେଖନ୍ତୁ, ସତର୍କ ରୁହନ୍ତୁ, ନିଜର
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଢେଙ୍କାନାଳ ଜିଲ୍ଲା ପୋଲିସ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଭାଇ, ମୋ ବା ବଟଣା ପଠେଇବ।
ଆଜ୍ଞା, ମୋର କାଇଁ ଫାଙ୍କା ହେଲାନି?
ଭାଇ ଦେଖ।
ଜୁମ୍ କରିବି, ଫାଟିବନି।
ତ ସାଙ୍ଗମାନେ, ଦେଖିପାରୁଥିବେ ଦୋଳି, ଇଏ ହେଉଛି ହାମର ଦୋଳି। ଏମିତି ଉପରକୁ ପଳେଇବ ଆଉ ମୁଁ ଯାଉଛି ତାକୁ ଖେଳିବି। 100 ଟଙ୍କା ତା ପ୍ରାଇସ୍। 100 ଟଙ୍କା ଦେଇକି ମୁଁ ନିଜର ମୃତ୍ୟୁ କିଣିଛି। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, କହିଲା ବେଳକୁ ମୁଁ ବହୁତ ମାନେ ଛାତି ଥରୁଛି। ଆଉ ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ। ନାକରେ ନେଇ ପୁରେଇ ଦେ ନହେଲେ। ହାମର ଦୋଳି ପରେ ଏବେ ଆମେ ଟୋର ଟୋରା ଖେଳିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ବସି ସାରିଲୁଣି, ଲୋକ ହେଇନାହାନ୍ତି, ହେଲାଠୁ ଷ୍ଟାର୍ଟ ହେବ। ନିବୁଲୁ, ୟା ପରେ ଆମେ ସେ ହେଲିକପ୍ଟର ଦୋଳିରେ ଖେଳିବା।
ହଁ, ସେଇଟା ତମ ପାଇଁ ତ।
ଖେଳିବା ତା ଉପରେ।
ଆଉ ତା ଉପରେ ବସିବ।
ଭିତରେ ନ ବସି ପାରିଲେ ଉପରେ ବସି ବୁଲିବା, ଆଉ କ'ଣ?
ଆଉ ତା ଅବସ୍ଥା ନାହିଁ, କେମିତି ବସିବା ଟିକେ ବାଜିବା ଆଉ। ହଁ, ସେ ମୁଖ୍ୟମନ୍ତ୍ରୀ, ଆମେ ଏକାଥରେ ସ୍ୱର୍ଗରେ।
ତ ସାଙ୍ଗମାନେ, ଟୋରା ଟୋରା ପରେ ଏବେ ପାଳି ରାମଦୋଳିର। ମୋର ଖେଳିବାର ଜମା ଇଚ୍ଛା ନଥିଲା, ମୋତେ ବାନ୍ତି ଲାଗୁଥିଲା। ଏ ଟୋକା ଜବରଦସ୍ତ ମୁଁ ଧରିକି ଆଇଛି। ତ ସାଙ୍ଗମାନେ, ଦେଖିବାକୁ ସେଠି ହାମର ଦୋଳିଟାକୁ ଆଉ କେତେ ଖତରନାକ ଦେଖାଯାଉଛି। ମୁଁ ବର୍ତ୍ତମାନ ଖେଳିକି ଆସିଛି ଆଉ ମୋତେ ଯାହା ଲାଗୁଛି ମୁଁ ଜାଣିଛି, ଆଉ ଜୀବନରେ ଖେଳିବିନି। ତ ଦେଖିପାରୁଛ ସାଙ୍ଗମାନେ, ଜିଲୁ ଏବେଠୁ ଅଭ୍ୟାସ କରୁଛି। ତାକୁ ଯିଏ ବାହା ହବ, ସୁରକ୍ଷିତରେ ରହିବ। ମାମା, ହାଏ।
ତୁ ଆଇଲୁ କେତେ ସମୟରେ? ତୁ ଆଇଲୁ 20 ମିନିଟ୍ ପରେ ଆଇଲୁ। ଆଉ ଖେଳୁଥିଲା ଏଇଟା କେତେ ରାଉଣ୍ଡ ପକେଇଲେ? ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଟେକା ତରକାରୀ ତିନି ତିନିଟା ଦୋଳି ଖେଳିବାର କମାଲ। ସେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଆଉ ଗୋଟେ କ'ଣ ଯେଉଁ ରାଉଣ୍ଡ ବୁଲୁଥିଲା।
ପୁରା ଟାଇଟ୍ ହେଇଯାଇଛି ସାଙ୍ଗମାନେ, ବାନ୍ତି କରିକି ହାୱା ଟାଇଟ୍ ହେଇଯାଇଛି। ଆଉ ଇନ୍ ଫ୍ୟୁଚର୍ ଆପଣମାନେ ବି ଖେଳନ୍ତି, ତାହେଲେ ଲଗାତାର ଦୋଳି ଖେଳିବେନି, କାରଣ ତାର ସାଇଡ଼୍ ଇଫେକ୍ଟଟା ବହୁତ ଖତରନାକ। ମୁଁ ମନା କରୁଥିଲି ଖେଳିବା ପାଇଁ, କେବଳ ୟାରି ପାଇଁ ମୋତେ ଖେଳିବା ପାଇଁ ପଡ଼ିଲା।
ଆଉ ମୋ ହାଲତ ବି ଖରାପ ହେଇଗଲା। ହଉ, ଏମିତି ତ ଟିକେ ଟିକେ ହେଲେ ମଜା, ଆଉ କ'ଣ ଜୀବନରେ ଆଉ କ'ଣ ଅଛି? କ'ଣ କହିବ ଅମି?
ସେଇ କଥା, ଜୀବନ ରିସ୍କ ନେବା କଥା। ରିସ୍କ ନନେଲେ କିଛି ଗୋଟେ ମଜା ଆସିବ।
ହଉ ସାଙ୍ଗମାନେ, ତ ସାଙ୍ଗମାନେ
ଯେମିତି ଭାଙ୍ଗିଲା ପୁରା ଇଏ ଆଉ
ପକେଇ ଏ ବୁଲୁ ବୁଲୁ ଦେଖାଗଲା। ଆଉ ଭାଇ, ବଡ଼ ଭାଇ, ଭାଇ ଦିଅ।
କୁଆଡ଼େ ଗଲା?
ଏଇଠି ଦି ଜଣ।
ଏଇଠିକି ନାନୀ, ଏଇଠିକି। ହଁ ନାନୀ, ଏଇଠିକି ଆ। ଏଇଠିକି ଆ। ଏଇଠିକି ଆ।
ବହୁତ ବଡ଼ ଫ୍ୟାମିଲି ଆମର, ଜାଗା ଧରିବନି ଏଥିରେ। ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ହାଏ।
ପକେଇ ଯାଇଛନ୍ତି ଛୁଟିରେ, ତ ଦେଖାଗଲା ବହୁତ ଭଲ। ତ ଯାଇଛନ୍ତି ସାନ ଆଣ୍ଟି, କକେଇ, ସାନ କକେଇ, ବଡ଼ ଭାଇ ଆଉ 2 ଜଣ ଭଉଣୀ ମୋର। ଏଇଟା ତ ସାନ ଭଉଣୀ, ଆଉ ଇଏ ନାନୀ, ପିଇସି ନାନୀ। ତ ଦେଖିପାରୁଥିବେ, ତ ବୁଲିବା ପାଇଁ ଆସିଛନ୍ତି। ହଉ। କ୍ଷମା କଲି।
ବ୍ଲଗ ଚ୍ୟାନେଲ ଆମର।
ସାଙ୍ଗମାନଙ୍କ ସହିତ କିଛି ଦିନ ପରେ ଦେଖା ହେଇଗଲା, ବହୁତ ମନ ଖୁସି ବି ଲାଗିଲା ତାଙ୍କର, ଆମେ ବି ବହୁତ ମନ ଖୁସି ହେଇଗଲା।
ବ୍ଲଗଟା ମୋର, ମୁଁ କହିବି, ତୁ କାହିଁ କହୁଛୁ?
ମାନେ ସେ ଏଇଠି କହିବ, ଏଡିଟିଂ କରି ଘରେ କହିକିରି ସ୍ପିକର ଲଗେଇବ।
କିଛି ନଥିବ ତୋର ସବୁ
ନା ନା, ଥିବ, ମୁଁ ଏମିତି ଇଏ ନୁହଁ।
ଯାଉ।
ଆଉ କାହା କାହା ଗାର୍ଲଫ୍ରେଣ୍ଡ କଥା ଗୋଟେ କହୁଥିଲା?
ଧନ୍ୟ ମନେ ମନେ କଲୁ ଆପଣଙ୍କର।
କିଏ ଟୁଁ?
ସାଙ୍ଗ ଦେଖେ ଅନା ତୁ।
ସେ ଜାଗା ଯଦି ଇଏ ଥାନ୍ତା, ମୁଁ ବିଶ୍ୱାସ କରିନଥାନ୍ତି।
ଶୁଣୁ, ଆବେ ଶୁଣୁ, ସେ ଝିଅ ଆସିକିରି ମୁଣ୍ଡିଆ ମାରିଲା, ଶଳା ମୁଣ୍ଡିଆ ଖର୍ଚ୍ଚ ଦେଲେନି, କିନ୍ତୁ ଯାଇକି ଶଳା ମୁଁ ଆଣିଛନ୍ତି ଆଉ ପଇସା ଝଡ଼େଇକି ଆଣି 400 ଟଙ୍କା।
ସାଙ୍ଗ ଲାଇନ୍।
ଏମିତି ବି ଅଛନ୍ତି।
ବ୍ଲଗରେ ବାହାରିଯିବ ଏଇଟା, ଦରକାର ନାହିଁ।
ଅନିଲ ଭାଇ ନମ୍ବରଟା ମୋ ପାଇଁ ଫିଡ଼ିଙ୍ଗ ହେଇକି ଅଛି, ଦେଖିବୁ ର ମୁଁ କଲ୍। କ'ଣ କହିବୁ କହ।
ସାଙ୍ଗକୁ ଲାଇକ୍ କର, ସବସ୍କ୍ରାଇବ କର, ବେଲ୍ ଆଇକନକୁ ଦବେଇ ଦିଅ, ଜୋରେ ଦବେଇ ଦିଅ।
ଜେଜେ ଦବେଇ ଦବେଇ ବଡ଼ କଲ।
ଦବେଇ ଦବେଇ ବଡ଼ କଲ, ହେପର୍ଯ୍ୟନ୍ତ ରଖିଥାଅ।
समझ रहे हो? समझ रहे हो आप? समझ रहे हो?
ଦବଉଥାଅ।
ଅଧିକ ମୂଲ୍ୟ ମାଗନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଅଭିଯୋଗ
ଦୀର୍ଘ 5 ବର୍ଷ ପରେ ଆମ ସବୁ ସାଙ୍ଗମାନେ, ସ୍କୁଲ ସାଙ୍ଗମାନେ ସବୁ ଏକାଠି ହେଇଛୁ। ଲାଇଭ୍ ଦେଖିକି ମୋତେ ଖୁସି ଲାଗୁଛି। ଆମ ସାଙ୍ଗର ମୋର ଟିକେ ବହୁତ ଦିଆନିଆ ସମ୍ପର୍କ ଥାଏ। ମୋ ସାଙ୍ଗ ହିଁ ଜାଣିପାରିଛି।
ମନେ ପଡ଼ିଯାଉଛି ସେ ଅଙ୍ଗନବାଡ଼ିର ଯୋଉ ଚାଉଳ ବିକିକିରି ଯୋଉ ଆମେ ଯୋଉ ଆଣୁଥିଲୁ, ଗୁପଚୁପ ଖାଉଥିଲୁ।
ମାଇନର ସ୍କୁଲରେ।
ବିହାରୀ ଗୁପଚୁପ।
ମାଇନର ସ୍କୁଲରେ ଯାଇକିନା ରୋଷେଇ ଘରେ ଯୋଉ ଛୁଟି ମାରୁ, ଖାଇବା ଛୁଟିରେ ଘରକୁ ଯାଉ, କାଶରେ କ୍ରିକେଟ ଖେଳୁ।
ସିସି କ୍ୟାମେରା ଦେଖୁଛି, ସତର୍କ ରୁହନ୍ତୁ, ନିଜର ଧନ ଜୀବନ ସୁରକ୍ଷିତ ରଖନ୍ତୁ। ଢେଙ୍କାନାଳ ଜିଲ୍ଲା
ଏଇ ସାଙ୍ଗ ମୋଠୁ 2000 ଟଙ୍କା ନେଇକି ସେଟା ଦଉନି।
ଲୋକ ବିଶ୍ୱାସ କରି ଏତେ କଥା ଲୋକ ବିଶ୍ୱାସ କରି।
ମୋଠୁ 19 ତାରିଖ ଦିନ ନେଲା 1910, 2023 ତାରିଖ ଦିନ କହିଲା, ସାଙ୍ଗ 3000 ପଠା, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ତାପରେ ଏଡ଼େ ବର୍ବାଦିଆ ସାଙ୍ଗ ମୋର ଜମା ଆଜି ଦଉନି, କ'ଣ କରିବି କୁହ? ରୁସେନ, ତମ ବ୍ଲଗ ଦ୍ୱାରା ଟିକେ ତମ କ'ଣ କର କି ସୁନୀଲକୁ ସେ ବି ପଇସା
ମୁଁ ରିକ୍ୱେଷ୍ଟ କରୁଛି ମୋ ତରଫରୁ।
ଖରାପ ଲାଗିବା କଥା।
ଯଦି ତା ପଇସା ଦେଇନୁ, ଆଉ ଦି ପଇସା ନେ, ଭଲରେ ମାର।
ଧନ୍ୟବାଦ ସାଙ୍ଗ, ତମେ ରିକ୍ୱେଷ୍ଟ କରିଥିବାରୁ। ଦେଖାଯାଉ ତମେ ରିକ୍ୱେଷ୍ଟ ରଖୁଛ।
ଆଉ 2000 ଦିଅ।
ହଁ, କ'ଣ କହୁଛୁ?
ତମେ ଧରିକି ପଳେଇ ଆସିଲ, କ'ଣ ମତେ କିଛି ଖାଇବାକୁ ଦବନି କି?
କ'ଣ ତୁ ଏମିତି ଖାଇଥାନ୍ତୁ କି?
ଆଉ ଯାହାହେଲେ ଚାଟ୍ ଫାଟ୍ କ'ଣ କିଛି ଖାଇଥାନ୍ତେ, ଗୋଟେ ଭଲ ଲାଗିଥାନ୍ତା ନା ଆଉ।
ହଁ, ଆଉ ଚାଟ୍ରେ ଯୋଉ ପୋକ ଫୋକ ପଡ଼ିକି ଯୋଉ ତଡ଼କା ମରା ସେଟା ଆଉ ଟିକେ ଭଲ ଲାଗିଥାନ୍ତା ତତେ। ଭାରି ଚାଟ୍ ଖାଇଲା ବାଲା ହେଇଛି। ଚାଲ, ତତେ ସେଉ କିଲୋ ଦଉଛି, ତୁ ଖାଇବୁ, ଦେହ ବନିବ, ଦେହ ବାହୁ ବନିବ। ଚାଲ, ସେଉ କିଲୋ ଦଉଛି।
ପୁଲିସ ଆପଣଙ୍କ ସେବାରେ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଭାଇରାଲ କରିବେ।
ଜନସାଧାରଣ
ରହୁଛି, ଟାଟା, ବାଏ ବାଏ, ଫିର ମିଲେंगे। चलते चलते।
ପୁଲିସ ପ୍ରଶାସନ ତରଫରୁ ସତର୍କ।